ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ବିକାଶର ଧାରାରେ ସାମିଲ ହୋଇନାହିଁ, କିନ୍ତୁ ରାଜ୍ୟର ଦେଶର ବିକାଶରେ ତାହାର ଅଧିକ ଅବଦାନ ଯୋଗଦାନ ରହୁଛି, ସେ ଅଞ୍ଚଳ ପ୍ରତି ଯେତିକି ଭାବ ପ୍ରଦର୍ଶନ କରିବା କଥା, ଯେତିକି ଭାବରେ ସେମାନଙ୍କର ବିକାଶ ହେବା କଥା ହେଇନାହିଁ, ତାହାକୁ ପୂରା କରିବା ପାଇଁ ରାଜ୍ୟ ସରକାର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସଯତ୍ନ ଅଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଅଞ୍ଚଳର ଉଚ୍ଚଶିକ୍ଷା କୁହନ୍ତୁ, କ୍ରୀଡ଼ା କୁହନ୍ତୁ କି ସଂସ୍କୃତି କୁହନ୍ତୁ, ଏହା ପୂର୍ବରୁ ଆମେ କେତେକ କ୍ରୀଡ଼ା ଭିତ୍ତିଭୂମିକୁ ଦେଖିଛନ୍ତି ଏବଂ ଯାହା ସେଥିପାଇଁ ଆବଶ୍ୟକ ତାହାର ବ୍ୟବସ୍ଥା ବିଭାଗ ତଥା ଜିଲ୍ଲା ପ୍ରଶାସନ କରିବାକୁ ଯାଉଅଛି। ଏବଂ ରାୟଗଡ଼ା ଅଟୋନୋମସ୍ କଲେଜର ଭିତ୍ତିଭୂମି ଠାରୁ ଆରମ୍ଭ କରିକି ଶୈକ୍ଷିକ ସମସ୍ୟା ଯାହା ଅଛି ଏବଂ ପିଲାମାନଙ୍କ ଭିତରେ ଏଠି ପ୍ରତିଭାର ଅଭାବ ନାହିଁ, ତାହାକୁ ଠିକ୍ ଭାବରେ ପାଣି ପବନ ଦିଆଗଲେ ତାହା ଭଲ ଭାବରେ ପରିସ୍ଫୁଟନ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏହାପରେ ମଧ୍ୟ ଜିଲ୍ଲାର ସଂସ୍କୃତି ଜଗତରେ ନାମ କରିଥିବା ବ୍ୟକ୍ତିବିଶେଷମାନଙ୍କ ସହିତ ମୋର ଏକ ଭାବ ବିନିମୟ କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କ ସହିତ କଥା ହେଇ ଏ ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରି ବିକଶିତ ଓଡ଼ିଶା ଗଠନରେ ଏହାର ନେତୃତ୍ୱ ରାୟଗଡ଼ା ପରି ଜିଲ୍ଲାମାନେ ନିଅନ୍ତୁ, ଏହାର ଆଶା ବିଶ୍ୱାସ ଆମର।